ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆଉ ମୁଁ ପୁରୀ ଆସିଥିଲି ମାଉସୀଙ୍କ ଘରକୁ। ବର୍ତ୍ତମାନ ମୁଁ ପୁରୀ ବଡ଼ ଦାଣ୍ଡରେ ଅଛି। ଏଭଳି ଭାବେ ଭକ୍ତମାନେ ମନ୍ଦିରକୁ ଯିବା ପାଇଁ ଧାଡ଼ି ଲାଗିଛନ୍ତି, ଲାଇନ୍ ଦେଇଛନ୍ତି। ଦେଖନ୍ତୁ, ପୁରା ଦାଣ୍ଡଠୁ ଲାଇନ୍ ଦେଇଛନ୍ତି ପୁରା ମନ୍ଦିର ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ପୁରା ବୁଲି ବୁଲିକି ଆସିବେ। ଦେଖନ୍ତୁ, ଏଇଠି ସବୁ ମୋବାଇଲ ଆଉ ପର୍ସ, ବ୍ୟାଗ୍, ଚପଲ ସବୁ ଏଇଠି ରହିବ। ମନ୍ଦିର ଭିତରକୁ ଆଲାଉ ନାହିଁ। ଦେଖନ୍ତୁ, ଏଇଠି ସବୁ ନମ୍ବରିଂ ଅନୁସାରେ ହେଉଛି। ଦେଖନ୍ତୁ ମେଘନାଦ ପାଚେରୀ। ଅଶ୍ୱଦ୍ୱାର ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସମୁଦ୍ର କୂଳକୁ ଯାଉଛି ଆଉ ମୁଁ ଏକା ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ସମୁଦ୍ର ଆଉ ଅଳ୍ପ ବାଟ ରହିଲା ଆଉ ମୁଁ ଆସିକି ପାଖାପାଖି ପହଞ୍ଚି ଗଲିଣି। ଫ୍ରେଣ୍ଡସ୍, ଦେଖନ୍ତୁ, ସମୁଦ୍ରକୁ ଯିବା ପାଇଁ ଏପଟେ ଗୋଟେ ରାସ୍ତା ଅଛି ଆଉ ଏପଟେ ବି ଗୋଟେ ରାସ୍ତା ଅଛି। ଦେଖନ୍ତୁ, ଆଉ ମୁଁ ଏଇପଟେ ଯିବା ପହଞ୍ଚିଗଲି। ଏଇଟା ଫ୍ରେଣ୍ଡସ୍ ଆକ୍ଚୁଆଲି ଛକଟା। ଦେଖନ୍ତୁ, ଏଇଟା ହେଲା ସମୁଦ୍ର କୂଳ ଶ୍ରୀ ଚୈତନ୍ୟ ଛକ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଚାଲିଲି ସମୁଦ୍ର କୂଳକୁ। ଯାଇଛି ଆସିକି। ଦେଖନ୍ତୁ, ଏଇଟା ସମୁଦ୍ର, ପୁରା ରାତି ଅନ୍ଧାର ତ କିଛି ଦେଖାଯାଉନି, ଖାଲି ପାଣି ଦେଖାଯାଉଛି, ଢେଉ ଗୁଡ଼ାକ ଆସୁଛି। ଦେଖନ୍ତୁ, ଦେଖନ୍ତୁ। ଓଟ ତ ଆପଣ ଯାହା ବି ହେଲେ ଦେଖିବେ। ସମୁଦ୍ର କୂଳଠୁ ବାହାରି ଆସିଲିଣି ଆଉ ଏବେ ଯିବି ରୁମ୍କୁ। ଆଉ ଚାଲନ୍ତୁ। ଯାଉଛି। ସମୁଦ୍ର କୂଳରୁ ବାହାରିକି ଆସିଲି ଆଉ ମୁଁ ଏବେ ଯାଉଛି ରୁମ୍କୁ। ଦେଖନ୍ତୁ।